ସଉତୁଣୀକୁ ଟାଙ୍ଗିଆରେ ମାରିଥିବା ଘଟଣାରେ କୋର୍ଟ ଚାଲାଣ ହେଲେ ସାନ ସଉତୁଣୀ। ସାନ ସଉତୁଣୀର ଟାଙ୍ଗିଆ ଚୋଟରେ ବଡ଼ ସଉତୁଣୀ ମୃତ। ସ୍ୱାମୀ ସହ ସୁଖରେ ରହିବା ଆଶାରେ ସଉତୁଣୀ ସୁନାର ସଂସାରକୁ କରିଦେଲା ଛାରଖାର। ସ୍ୱାମୀ ଘରେ ନଥିବା ସମୟରେ ସାନ ସଉତୁଣୀ ବଡ଼ ସଉତୁଣୀକୁ ଟାଙ୍ଗିଆ ସହ ଜୀବନରୁ ମାରିଦେଇଛି। ଏପରି ଚାଞ୍ଚଲ୍ୟ ଅଘଟଣ ଘଟିଛି କୋରାପୁଟ ଜିଲ୍ଲା ଅଧୀନସ୍ଥ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦୋରାପୁଟ ଗ୍ରାମରେ। ସୂଚନା ଅନୁଯାୟୀ, କୁନ୍ଦୁରା ବ୍ଲକ ଅନ୍ତର୍ଗତ ଠାଟୁଗୁଡ଼ା ଗ୍ରାମର ଜହନ ହରିଜନଙ୍କ ଝିଅ ସତ୍ୟବତୀଙ୍କୁ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୋରାପୁଟ ଗ୍ରାମର ବିନୋଦ ବାରିକଙ୍କୁ ବିବାହ କରିଦେଇଥିଲେ। ବିନୋଦ ପ୍ରଥମ ସ୍ତ୍ରୀକୁ ବିବାହ କରିବା ସତ୍ତ୍ୱେ ମଧ୍ୟ ଦଣ୍ଡାବାଡ଼ି ଗ୍ରାମର ବୈଜୟନ୍ତୀ ବାରିକଙ୍କୁ ଦ୍ୱିତୀୟ ବିବାହ କରି ସ୍ତ୍ରୀ ଭାବେ ଗ୍ରହଣ କରି ଘରକୁ ଆଣିଥିଲା। ଏମିତିରେ ଦୁଇ ସଉତୁଣୀ ଏକାଠି ରହି ଚଳି ଆସୁଥିଲେ। ହେଲେ ଧୀରେ ଧୀରେ ଆରମ୍ଭ ହୋଇଥିଲା ମନର ଈର୍ଷା। କଥା କଥାକୁ ନେଇ ଆରମ୍ଭ ହେଉଥିଲା ଝଗଡ଼ା। ତେବେ ସ୍ୱାମୀ ବିନୋଦ ଘରେ ନଥିବା ସମୟର ସୁଯୋଗ ନେଇ ରାତିରେ ଶୋଇବା ସମୟରେ ସାନ ସଉତୁଣୀ ବୈଜୟନ୍ତୀ ବାରିକ ବଡ଼ ସଉତୁଣୀ ସତ୍ୟବତୀକୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଟାଙ୍ଗିଆରେ ଆକ୍ରମଣ ହେବା ପରେ ବଡ଼ ସଉତୁଣୀ ସତ୍ୟବତୀ ବାରିକ ଚିତ୍କାର କରିଥିଲା। ଚିତ୍କାର ଶବ୍ଦ ଶୁଣି ପରିବାର ଲୋକେ ଘଟଣାସ୍ଥଳରେ ଯାଇ ତୁରନ୍ତ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ସତ୍ୟବତୀଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ବୈପାରିଗୁଡ଼ା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବଡ଼ ସଉତୁଣୀ ସତ୍ୟବତୀର ମୃତଦେହକୁ ଜବତ କରିବା ସହ ସାନ ସଉତୁଣୀକୁ ଗିରଫ କରିଛି। ଏପଟେ ଝିଅ ଅସୁସ୍ଥ ହେବା ଫଳରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ବୋଲି ସତ୍ୟବତୀଙ୍କ ପରିବାରକୁ ଖବର ଦିଆଯାଇଥିଲା। ତେବେ ସତ୍ୟବତୀଙ୍କ ବାପା ଡାକ୍ତରଖାନାରେ ପହଞ୍ଚି ଝିଅକୁ ରକ୍ତାକ୍ତ ଅବସ୍ଥାରେ ଦେଖି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ଦେବା ପରେ ସ୍ୱାମୀ ପରିବାର ଲୋକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ସତ୍ୟବତୀ 4 ମାସର ଗର୍ଭବତୀ ରହିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ମା ଓ ପେଟରେ ଶିଶୁକୁ ହତ୍ୟା କରିଛି, ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଥାନା ଘେରାଉ କରିବା ସହ ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥ ଉପରେ ଶବ ରଖି ପ୍ରତିବାଦ କରିଥିଲେ। ଏହାପରେ ପୋଲିସ ସେମାନଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ାରୁ ମଦନ କାମୁଡ଼ିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।